ଗାଁ ଲୋକ। ହଁ, ଦେଖିବା ଗୋଟେ ସାପ କଳା ହେଇଛି ଶୁଖାପଡ଼ାରୁ, ଯିବା ସାପ କରିବା। ଏଠି ବାବୁଲି ଭାଇର କୋଉଟା ସାପ କୋଉଠି ବଇଛି? ଏ ମୋ ଭାଇ ଠିଆ ହେଇଛି, ମୁଁ ଚିହ୍ନି ପାରିଲିନି ଭାଇ। ଭୋକ କଲାଣି, ଘରକୁ ବାହାରିଥିଲୁ। କେତେବେଳେ ଦେଖିଲେ?
ସେ ଯାଇନି କୁଆଡ଼େ, ସେଇଠି ଅଛି। ଆମେ ସମସ୍ତେ ଜଗିକି ରହିଛୁ।
ଆଗରୁ କୁଆଡ଼େ ଯାଇଥିଲା ନା ସେଇଠି ଥିଲା ଆଗରୁ?
ନାଇଁ, ଲୋକ ଦେଖେ ସେଇଠି ଥିଲା।
ଯା।
ସେଇ ପଥର ତଳେ।
ସେଇ ବଡ ପଥର ତଳେ। ସେଇ ବଡ ପଥର ତଳେ। କୋଉଦିନ ଦେଖିବା ସାପଟା।
ଗାତ ଅଛି।
ତମେ ଟିକେ ଧଇଲ।
ଧାମଣା।
ନା, ନାଗ।
ନାଗ ବା।
ପଶିଯିବ।
ର ର, ଛୁଆଟା।
ଭାଗ୍ୟ ଭାରି ବଢିଆ, ଡେଇଁକି ଯାଇଛି ଚନ୍ଦୁ ତାକୁ।
ଚାଲ।
ହେଇ।
ଆଜ୍ଞା।
ମନ ମନ, ୱେଟ୍।
ଟିକେ ରଗେଇ ଦିଅ, ଟିକେ ରଗେଇ ଦିଅ। ରଗେଇ ଦେଲେ ଫଁ ଫଁ।
ମନ। ହେଇ।
ଏ 4 ବର୍ଷ ସାପ ହବ।
4 ବର୍ଷ, 4 ବର୍ଷ।
ଆମ ବୁଢୀ ଦେଖୁଥିଲା ଜନ୍ମ ହେଲା।
4 ବର୍ଷ।
ଥିଲା।
ଏମିତି ଦେବୁ, ପଥର ଦେବି।
କୋଳଥିଆ ଏଇଟା।
ନାଇଁ, ଏ କାତ କରେ, କାତ ଫାତ।
କାନ୍ତୁଆ କାନ୍ତୁଆ।
ହୁଁ, ହାତ।
ଦେଖିବା କଥା ଦେଖିଦିଅ।
କି ହଉ ଦେଖୁନା, ଏଇ ଦେଖ।
ସେ ରାଗିଗଲାଣି ବା।
କୋଉଟା ପଥର ଦେଉନୁ, ଇଟା ଫିଟା ଦଉନ ପଥର ବଡ଼। ହେଇ।
କୁଆଡେ ଯିବ?
ମାନ ଦେ ଦେ, ଅନଲେଟ୍ ଦେ। ପଇସା ଗୋଟେ ପଳାନି ଟିକେ।
ଛାଡ଼ି ଦିଅ, ଛାଡ଼ି ଦିଅ। କଣ ଛାଡ଼ିଲା?
ଏପଟେ ଅଧିକ ସାପ ବାହାରୁଛି ନାଇଁ?
ସାପ ପ୍ରବଳ ଅଛି।
ହୁଁ।
ପାହାଡ଼ ରହୁଛି, ସାପ ପ୍ରବଳ ରହୁଛି।
ଖାତା ଆଣିନୁ?
ନା, ବାବୁଲି ଦେଖିଲି, ବାବୁଲି।
ଧରିକି ଆଣିଥିଲୁ ଆମେ, ତାର ବାସ ଜାଗାରେ ଛାଡ଼ି ଦଉଛୁ, ରହିବା ସ୍ଥାନରେ।
ନାଗ ସାପଟିକି ଯାଇକି ତା ପର୍ଯ୍ୟାବରଣରେ ଆମେ ତାକୁ ଛାଡ଼ି ଦଉଛୁ।
ଏଇ ଜଙ୍ଗଲ ଜାଗାରେ ରହିଲେ ସେଠି ମୂଷା ଫୁଷା ଖାଇ ତାଙ୍କର ଆରାମରେ। ଟିକେ ଛାଡ଼ି ଦଉନ। ହଁ।